ବନ୍ଧୁତ୍ୱର ନିଦର୍ଶନ ସାଜିଛନ୍ତି ବନ୍ଧୁମାନେ। କଥାରେ ଅଛି, ଯଦି କ୍ଷୀର ଖାଇବାକୁ କରିବ ଇଚ୍ଛା, ଘରେ ଥିବ ଗାଈ। ଗାଁ ଦାଣ୍ଡରେ କାହା ସହିତ କଜିଆ ହେଲା, ଘରେ ଥିବ ଭାଇ। ସେଇଭଳି ବିପଦ ସମୟରେ ଯଦି ତୁମ ପାଖରେ ଥିବ ତୁମର ବନ୍ଧୁ ସହୋଦର, ସବୁ ସମୟ ସୁରୁଖୁରୁରେ ଚାଲିଯିବ ନିରନ୍ତର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡ଼ା ଘାଟ ଅଞ୍ଚଳରେ। କାଳୁପଡ଼ା ଘାଟ ଦାଶରଥୀ ଉଚ୍ଚ ବିଦ୍ୟାଳୟରେ 1990ରେ ମ୍ୟାଟ୍ରିକରେ ପୁରୀ ଜିଲ୍ଲା ବେଢ଼ାତଣ୍ଡୁଳ ଗ୍ରାମର ଚନ୍ଦ୍ରଶେଖର ବାରିକ ଛାତ୍ର ଭାବେ ଅଧ୍ୟୟନ କରୁଥିଲେ। ପିଲାବେଳୁ ବାପ ନଥିବାରୁ ମୁଣ୍ଡାଳ ଗ୍ରାମରେ ମାଉସୀ ଘରେ ରହି କରୁଥିଲେ ଅଧ୍ୟୟନ। ଉତ୍ତମ ଛାତ୍ର ହେବା ସହ ଥିଲେ ବନ୍ଧୁ ବତ୍ସଳ। ସାଙ୍ଗମାନଙ୍କ ସହ ସବୁ ସମୟରେ ହୋଇଥିଲେ ଛିଡ଼ା। ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଇହଧାମ ଗତ 25 ତାରିଖ ସେପ୍ଟେମ୍ବର ମାସରେ ତ୍ୟାଗ କରିଥିଲେ। ସେହି ବନ୍ଧୁ ଚନ୍ଦ୍ରଶେଖର ବାରିକଙ୍କ ବିୟୋଗରେ ଆଜି ସମସ୍ତ 1990 ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ କାଳୁପଡ଼ା ଘାଟସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ସଭା ପାଳନ କରିଛନ୍ତି। ପ୍ରଦୀପ ବିଶ୍ୱାଳଙ୍କ ଆବାହକତ୍ୱରେ ଅନୁଷ୍ଠିତ ସଭାରେ ଜିତେନ୍ଦ୍ର ମାନସିଂ, ବିଜୟ କୁମାର ପଲାଇ, ପ୍ରଶାନ୍ତ ସାମନ୍ତରାୟ, ପଦ୍ମଚରଣ ଜେନା, ଦିଲ୍ଲୀପ ବେହେରା, ଦିଲ୍ଲୀପ ପ୍ରଧାନ, ପଦ୍ମଚରଣ ଜେନା ପ୍ରମୁଖ 50ରୁ ଅଧିକ ବନ୍ଧୁ ଏକତ୍ରିତ ହୋଇ ଚନ୍ଦ୍ରଶେଖରଙ୍କ ସ୍ମୃତିଗାନ କରିଥିଲେ। ଏହାସହ ସାଙ୍ଗମାନଙ୍କଠାରୁ ସଂଗୃହୀତ ଅର୍ଥ ଚନ୍ଦ୍ରଶେଖରଙ୍କ ମାଙ୍କୁ ପ୍ରଦାନ କରି ବନ୍ଧୁତ୍ୱର ନିଦର୍ଶନ ସାଜିଛନ୍ତି ବନ୍ଧୁମାନେ। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।